ରାଜ୍ୟବାସୀଙ୍କୁ ଆହୁରି କଲବଲ କରିବ ତାତି, ରାତିରେ ବି ମିଳିବ ନାହିଁ ତ୍ରାହି। ଆଜିଠୁ ଗ୍ରୀଷ୍ମ ପ୍ରବାହ ଶିଖର ଛୁଇଁବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ସକାଳ 8:30 ସୁଦ୍ଧା 18 ସହରର ତାପମାତ୍ରା 30 ଡିଗ୍ରୀ ଅତିକ୍ରମ କରିଛି। 35.8 ଡିଗ୍ରୀ ସହ ତାଳଚେର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଅନୁଗୁଳ, ବାଲେଶ୍ୱର 35 ଡିଗ୍ରୀ, ଜଗତସିଂହପୁର 34.8 ଡିଗ୍ରୀ, ଭବାନୀପାଟଣା, ନୟାଗଡ଼, ବାରିପଦାରେ 34 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ପାରଦ 33.4 ଡିଗ୍ରୀ ଛୁଇଁଛି। ଆହୁରି 2 ଦିନ ଯାଏ ତାତିରୁ ମିଳିବନି ନିସ୍ତାର। କିଛି ଅଞ୍ଚଳରେ ଦିନର ତାପମାତ୍ରା 45 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ଆଜିଠୁ ଆସନ୍ତା ରବିବାର ଅର୍ଥାତ୍ 20 ତାରିଖ ଯାଏ ରାଜ୍ୟର ଚାରିଟି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ନୟାଗଡ଼, ନୂଆପଡ଼ା, ଗଜପତି ଜିଲ୍ଲା। ତେଣୁ ଏହି ଚାରି ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ପାଇଁ 2 ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।